ଚାନ୍ଦବାଲିରେ ମୁଁ ପ୍ରଧାନ ଶିକ୍ଷକ ଭାବେ ଅବସ୍ଥାପିତ ଅଛି। ଏହାଛଡ଼ା ଓଡ଼ିଶା ସରକାରଙ୍କର ଯେଉଁ ପରିବେଶ ମନ୍ତ୍ରଣାଳୟର ତାର ଇକୋ କ୍ଲବ ଯେଉଁ ଅଛି, ତାର ଜିଲ୍ଲାର ମଧ୍ୟ ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ଅଛି। ତା ଛଡ଼ା ନାସା ଯେଉଁ ଆମେରିକାନ ସଂସ୍ଥା, ନାସାର ଯେଉଁ ଗ୍ଲୋବ୍ ପ୍ରୋଗ୍ରାମ ଚାଲିଛି 127ଟା ଦେଶରେ, ତାର ମୋ ଷ୍ଟେଟ୍ର କୋଅର୍ଡିନେଟର ଅଛି। ଏବଂ ଆମ ସ୍କୁଲ ପ୍ରାୟ 4 ମାସ ତଳେ 127ଟା କଣ୍ଟ୍ରି ଭିତରେ 1 ନମ୍ବର ଥିଲା। ମୋତେ ମଧ୍ୟ 10,000 ଟଙ୍କା ପୁରସ୍କାର ମିଳିଥିଲା। ତ ଏମିତି ଆନ୍ତର୍ଜାତିକ ସ୍ତରରେ ମଧ୍ୟ ମୁଁ କାମ କରିବା ସୁଯୋଗ ପାଇଛି। ଏଠୁ ବହୁତ ଅନୁଭୂତି ଅଛି, ତ ବଖାଣିଲେ ରାତି ପାଇଯିବ। ମୁଁ ଯେହେତୁ ସାର୍ଙ୍କ ପୁଅ ହିସାବରେ ସବୁ ସାର୍ଙ୍କ ଫ୍ୟାମିଲିର ମୁଁ ଜଣେ ମେମ୍ବର ଥିଲି। ସବୁ ସାର୍ଙ୍କ ଘରେ ମୁଁ ପୁଅ ଭଳି ପ୍ରତିପାଦିତ ହେଉଥିଲି। ମୋତେ ସ୍ନେହ ଶ୍ରଦ୍ଧା ମଧ୍ୟ ମିଳୁଥିଲା, ଯାହାଫଳରେ କି ପାଠ ପଢ଼ିବାରେ ମୋର କିଛି ଅସୁବିଧା ବି ନଥିଲା। ଏଠି ଏ ଯେଉଁ ରାସ୍ତା, ଆଜି ଆମେ ଚକାଚକ ରାସ୍ତାରେ ସ୍କୁଲ ଭିତରୁ ଆସୁଛୁ। ସ୍କୁଲକୁ ଆସିବାକୁ ହେଲେ ଆଣ୍ଠିଏ କାଦୁଅରେ ଜୋତାକୁ ହାତରେ ଧରି, ବ୍ୟାଗକୁ କାନ୍ଧେଇ ଆସିବାକୁ ପଡୁଥିଲା। ସେ ଅବସ୍ଥା ମାନେ ଆଜି ମୁଁ ଶିକ୍ଷକତା କରୁଛି, ଯୋଉ କହିଲି ଶିକ୍ଷକ ହେଲା ପରେ ଜାଣୁଛି। ସେତେବେଳେ କିନ୍ତୁ ଶିକ୍ଷକ ଫ୍ୟାମିଲି ଥିଲେ ମଧ୍ୟ ମୁଁ ଅନୁଭବ କରିପାରୁନଥିଲି। ହଁ, ଗୋଟେ ପାଠ ପଢ଼ା ସାର୍ ପଢ଼ଉଛନ୍ତି, କିନ୍ତୁ ଯୋଉ ତପସ୍ୟାରେ ମାନେ ଶିକ୍ଷକକୁ ଗୋଟେ ଆଦର୍ଶ ହେବାକୁ ପଡ଼ିବ। ଶିକ୍ଷକ ଯଦି ଆଦର୍ଶ ନହେଲା, ତା ଛାତ୍ର ଆଦର୍ଶ ହେବନି, ତା ଛାତ୍ରଛାତ୍ରୀ ସେ ଆଦର୍ଶର ଅନୁପ୍ରାଣିତ ହେବନି। ତେଣୁ ଆମେ ଶିକ୍ଷକମାନଙ୍କଠୁ ସେ ଆଦର୍ଶଟା ପାଇଛୁ। ଆମକୁ ମୋ ସାଙ୍ଗ ଅଛି ତ୍ରିଲୋଚନ, ମୁଁ ପ୍ରାୟ ବିଭିନ୍ନ ପରୀକ୍ଷା ଦେବାକୁ ଯାଉଥିଲୁ ସାଙ୍ଗରେ। ସେତେବେଳେ ମୋର ଅନୁଭୂତି ଟିକେ କହିବି। ଯେତେବେଳେ ଆମର ଡିବେଟ୍ କମ୍ପିଟିସନ୍ ହେଉଥିଲା, ଆମକୁ ସାର୍ମାନେ କହୁଥିଲେ, ମୋତେ ବି ସିଲେକ୍ଟ କରୁଥିଲେ, ତୁ ଭାଷଣ ଦେ। ଆଜି ଏଠି ମାନେ ନିର୍ଭୟରେ କହିପାରୁଛି, ଯଦି ସେତେବେଳର ପ୍ରଚେଷ୍ଟା ସାର୍ମାନଙ୍କର ନଥାନ୍ତା, ତାହେଲେ ଆଜି ମୁଁ କହିପାରିବି। ସେତେବେଳେ ଯେତେବେଳେ ପାଳି ପଡ଼ିବ, ଏମିତି କାଗଜରେ ଲେଖିକି ଘୋଷିବାକୁ ପଡୁଥିଲା, ମୁଖସ୍ଥ କରିବାକୁ ପଡୁଥିଲା। ଖୁସି ସାର୍ ଅଛନ୍ତି, ମୋତେ ବହୁତ ଜାଗା ନେଇଛନ୍ତି। ତେଣୁ ବହୁତ ଜାଗା ଆମେ ଏମିତି ପଢୁଥିବୁ, କେତେବେଳେ ଆମ ପାଳି ପଡ଼ିବ, ଡିବେଟ୍ କମ୍ପିଟିସନକୁ ଡାକିବେ। ସେଠି ଗଲାବେଳକୁ ଡିବେଟ୍ କମ୍ପିଟିସନକୁ ମୋର ମନେ ଅଛି, ଅର୍ଗଳ ଆମେ ଯାଇଥିଲୁ ତ୍ରିଲୋଚନ ମୁଁ। ସେଠି ଗୋଟେ କମ୍ପିଟିସନ ଥିଲା, ବୋଧେ ଆମର ହୁର୍ସି ସାର୍ ନେଇଥିଲେ, ମୋର ମନେ ପଡୁନି। ସେଠି ଗଲୁ, ମୁଁ ପୁରା ପ୍ରାକ୍ଟିସ କରିଦେଇଛି ରାତିରେ। ସେଠି ଗଲି ଆଉ ସଭାକୁ କିଛି ସମ୍ବୋଧନ କଲି, ସଭାପତି କିଛି ଆଉ ସମ୍ବୋଧନ ନାହିଁ। ମୁଁ ଯାହା ପଢିଥିଲି ପୁରା ଅନର୍ଗଳ ଶେଷ ପର୍ଯ୍ୟନ୍ତ କହିଗଲି। ମତେ ଆଉ ସିଏ ସିଲେକ୍ଟ କଲେନି। କହିଲେ କ'ଣ, ତମେ ଗୋଟେ ସଭାକୁ ଆଡ୍ରେସ୍ କରୁନ। ମୋର ଗୋଟେ ନୀତି ଶିକ୍ଷା ସେଇଦିନଠୁ ପାଇଲି ଯେ ସେ ସଭାକୁ ଆଡ୍ରେସ୍ କରିବାକୁ ପଡ଼େ। ମୁଁ ଜମା କଲେନି କିଛି, ତ ମତେ ବି କାଟିଦେଲେ। ତେଣୁ ଯୋଉ ମଞ୍ଚ ଉପରେ ଠିଆ ହେବାକୁ ଯୋଉ ଶିଖେଇଛି ଗୁରୁ, ସେ ଗୁରୁ ହଉଛି ମହାନ। ଆଜି ଆମେ ଯେତେ ବଡ଼ ବଡ଼ ମଞ୍ଚ ହଉ, ଆମେ ଠିଆ ହେଇପାରୁଛୁ, ବିପଦ କହିପାରୁଛୁ, ନିଜର ଭାବ ପ୍ରକାଶ କରିପାରୁଛୁ। ଇଏ ହଉଛି ଗୁରୁଙ୍କର ଆଶୀର୍ବାଦ ଛଡ଼ା ଆଉ କିଛି ନୁହେଁ। ଆଉ ଦିନ କଥା ଅବଶ୍ୟ ମୁଁ କ୍ଲାସରେ ବେଶୀ ଦୁଷ୍ଟାମି କରେ ନା, ବାହାରେ ଦୁଷ୍ଟାମି କରେ, କିନ୍ତୁ କେହି ଜାଣିପାରନ୍ତିନି। କିନ୍ତୁ ଗୋଟେ ଦିନ କଥା ମନେ ଅଛି, ଆଜି ନ କଲେ ତ ଠିକ ହବନି। ପରୀକ୍ଷା ସାର୍ ମୋର ଗୁରୁ, ସିଏ କିନ୍ତୁ ସବୁ ମାର୍କ କରନ୍ତି, ସବୁବେଳେ ଅନୁଧ୍ୟାନ କରନ୍ତି। ଗୋଟେ ଦିନ କ୍ଲାସରେ କହିଲେ, ପ୍ରଶ୍ନ ସବୁ ପଚାରେ, କିଏ ବୁଝିପାରୁନି। ମୋର ମନେ ଅଛି ଆଜି ବି। ନିଶ୍ଚିତ ଭାବରେ ମୁଁ ବି ଟିକେ ବାହାଦୁରିଆ ଥିଲି, ଆଗେ ଯାଇକି ପଚାରିଦେଲି, ସାର୍ ଏଇଟା ବୁଝିପାରୁନି। ସାର୍ 20 ଖଣ୍ଡ ବାଡ଼ି ଆଣି ଛିଡ଼େଇଲେ, କାହିଁକି ତୁ ବୁଝିପାରୁନୁ? ତାଙ୍କର ପ୍ରଶ୍ନ ଥିଲା, ତୁ ବୁଝିପାରୁନୁ କାହିଁକି? ତେଣୁ ମୁଁ ନିଶ୍ଚିତ ଭାବରେ ସେତେବେଳେ ଭଲ ଲାଗିଲାନି, କ'ଣ ସାର୍ ମୋତେ ଏମିତି ମାରିଲେ, ମୁଁ ତ କିଛି ଭୁଲ କରିନି। ସେତେବେଳେ ଆମେ ସବୁ ଯୁକ୍ତିରେ ଆଡୋଲସେଣ୍ଟ ପିରିୟଡ଼ ଥିଲା। ଆଜି ଅନୁଭବ କରୁଛୁ, ଯେହେତୁ ଶିକ୍ଷକ ଅଛୁ, ସେତେବେଳେ ବୁଝିପାରୁନଥିଲୁ, ଆମେ ତ ଦୋଷ କରୁନୁ, କାହିଁ ମାଡ଼ ଖାଇଲୁ। କିନ୍ତୁ ଗୁରୁ ସବୁବେଳେ ଯେତେବେଳେ ଗୋଟେ ଅସଂଖ୍ୟ ସମ୍ଭାବନା ଦେଖିଥାନ୍ତି ତା ପାଖରେ, ନିଶ୍ଚିତ ଭାବରେ ତାକୁ ଅନୁଧ୍ୟାନ କରୁଥାନ୍ତି ଏବଂ ସେଇଦିନ ଠାରୁ ମୋର ଯୋଉ ଦୁଷ୍ଟାମି ସବୁ ଥିଲା, ଏଠି ସେ ଅଛି ଆମର ସ୍ୱାଧୀନ ଅଛି, ସେ ନଡ଼ିଆ ଗଛରୁ ନଡ଼ିଆ ତୋଳା ହେଇକି ସେ ପଇଡ଼ ପିଆ ହବ, ଆଉ ଏଠି ସବୁ ବାହାରେ ମଜା କରାହବ, ସବୁ କେତେ କଣ ଚାଲେ। କିନ୍ତୁ ସେଇଦିନ ଯୋଉ ମାଡ଼ ପାଖରୁ ମୁଁ ମଧ୍ୟ ବହୁତ ଆତ୍ମସମୀକ୍ଷା କଲି, ନାଇଁ ମତେ ବି ପାଠ ପଢ଼ିବାକୁ ପଡ଼ିବ। ସାର୍ ଯୋଉ ଆଶା ବିଶ୍ୱାସ ନେଇକି ମୋ ଉପରେ ଭରସା ରଖିଛନ୍ତି, ଖାଲି ନା ସାର୍ ନୁହନ୍ତି, ଆଉ ମଧ୍ୟ ଭମର ସାର୍ ମଧ୍ୟ ସବୁବେଳେ, ସବୁ ସାର୍ ସବୁବେଳେ ତାଗଦା କରନ୍ତି, ନିଶ୍ଚିତ ସବୁ ପିଲାକୁ ତାଗଦା କରୁଥାନ୍ତି। ଆଉ ଆମେ ଦୁଇ ଜଣ ଆଗରେ ଥାଉ, ଆଗ ଧାଡ଼ିରୁ ଆମକୁ ପୁରା ବେଶୀ ଲକ୍ଷ୍ୟ। ଥରେ ମନେ ଅଛି, ଲକ୍ଷ୍ମୀଧର ସାର୍ ନାହାନ୍ତି, ଆମେ ଷଷ୍ଠ ଶ୍ରେଣୀରେ ନା ସପ୍ତମ ଶ୍ରେଣୀରେ ସେତେବେଳେ ମାଡ଼ ଯୋଉ ହେଲା ସବୁ ସପ୍ତମ ଶ୍ରେଣୀରେ ଲକ୍ଷ୍ମୀଧର ସାର୍ ଆମକୁ ପାଠ ଦେଇଥିଲେ ପଢ଼। ଆମେ ଗଣେଶ ସାର୍ଙ୍କୁ କହିକି ପଳେଇ ଆସିଲୁ ଖେଳିବା ପାଇଁ ସମସ୍ତେ। ଲକ୍ଷ୍ମୀଧର ସାର୍ଙ୍କ ନଜର ପଡ଼ିଗଲା, ସେଠୁ କହିଲେ ସମସ୍ତେ ଏମୁଣ୍ଡରୁ ସେମୁଣ୍ଡ ଆଣ୍ଠେଇ ପଡ଼। ଏମଇ ସ୍କୁଲ ଥାଏ, ତେଣୁ ଏମୁଣ୍ଡରୁ ସେମୁଣ୍ଡ ସବୁ 55 ପିଲା ସବୁ ଆଣ୍ଠେଇଲୁ। ମାଡ଼ ହଉଥାଏ, ଆମେ ବି ମଝିରେ ଥାଉ। ତ୍ରିଲୋଚନ ମତେ ଆଉ ମାରିଲେନି ବେଶୀ, ଆମକୁ କିଛି ଷ୍ଟାର୍ଟ କଲେନି। ଆମକୁ ମାରିଦେଲେ ଆମ କାମଟା ସରିଯାଆନ୍ତା, ଆଉ ଟେନସନ ନହନ୍ତାନି। ତେଣୁ ମାଡ଼ ସବୁ ହଉଥାଏ, ଆମେ ମଝିରେ ଥାଉ, ଆମ ଦି ଜଣ ଉପରେ ମାଡ଼ ହଉନଥାଏ। ଆମେ ପ୍ରମାଦ ଗଣୁଥାଉ କଣ ପାଇଁ ଆମ ଉପରେ ମାଡ଼ ହଉନି, ଆଉ କିଛି ପୁରା ଆଉ ମହାବିପଦ ବୋଧେ କିଛି ଅଛି। ଆଉ ତାପରେ କହିଲେ ତମେ, ଆମେ 2 ଜଣ ଆଉ 2 3 ଜଣ 4 5 ଜଣ ସେ ଲାଷ୍ଟକୁ ରଖିଲେ। କହିଲେ ତମ ପାଇଁ ସ୍ପେଶାଲ, କାହିଁକି ନା ସେମାନେ ତ ପାଠ ପଢିବେନି ବୁଲିବେ, ତମେ କାହିଁକି ବୁଲିବ? ସାରଙ୍କୁ କହିକି କଣ ପାଇଁ ଖେଳିବାକୁ ଗଲ? ଯେ ଆମ ଉପରେ ଯେତିକି ସମସ୍ତଙ୍କ ଉପରେ ଥିଲା, ଆମ ଉପରେ ସବୁ 3 4 ଜଣ ଉପରେ ସବୁ ସେତିକି ହେଇଗଲା। ତେଣୁ ଏଇ ଯୋଉ ପ୍ରକାର ସେଟା ମାଡ଼ ନଥିଲା, ଆକ୍ଚୁଆଲି ସେଟା ଥିଲା ଗୋଟେ ଭଲ ପାଇବା, ଆତ୍ମୀୟତା, ଆମମାନଙ୍କୁ ଗୋଟେ ସଠିକ ମାର୍ଗରେ ନବାର ଗୋଟେ ପରିକଳ୍ପନା ତାଙ୍କର ଥିଲା। ଏଇଭଳି ଆମେ ତାପରେ ଲକ୍ଷ୍ମୀଧର ସାର୍ ସେ ତ ସବୁବେଳେ ଡର ଥିବ ଆମର, କାହିଁକିନା ତାଙ୍କର ବାଟରେ ଥିବେ ପ୍ରଶ୍ନ ପଚାରିଦେବେ, ମ୍ୟାଥମେଟିକ୍ସ ସେଇଟା କହ, ଏଇ ପେଜରେ ଅଛି କାହିଁ ପଢିନୁ? ମାନେ ସାର୍ଙ୍କର ପେଜ ସବୁ ମୁଖସ୍ଥ ଆଜି ବି ଥିବ ନିଶ୍ଚିତ ଭାବରେ। ସାର୍ ମଧ୍ୟ ମୋ ସ୍କୁଲକୁ ଯାଇଥିଲେ, ମୁଁ ତାଙ୍କୁ ସାର୍ଙ୍କୁ ମଧ୍ୟ ନିମନ୍ତ୍ରଣ କରିଥିଲି, ଥରେ ଯାଇଥିଲେ ସେ ମଧ୍ୟ, ମୁଁ ସେଠି ମଧ୍ୟ କହିଥିଲି ଯେ ସାର୍ ଯୋଉ ଗଣିତର ଯୋଉ କଳା ଯୋଉ ନିଖୁଣ ଭାବରେ ଯୋଉ ବୁଝେଇ ଦିଅନ୍ତି, ପରିକ ସାର୍ ବା ଭ୍ରମର ସାର୍ ସମସ୍ତଙ୍କ ପାଖରେ ଏଇସବୁ ଥିଲା ଯେ ତାକୁ ସବୁ ନିଖୁଣ ଭାବରେ ବୁଝେଇ ଦେବେ, କେମିତି ପିଲାଟି ଧରିବ। ସଂସ୍କୃତ ମଧ୍ୟ ମୋ ଘରେ ମଧ୍ୟ ସଂସ୍କୃତ ପଢ଼େ ନା, କିନ୍ତୁ ସଂସ୍କୃତରେ ମଧ୍ୟ କ୍ଲାସରେ ବି ଥରେ ମାଡ଼ ଖାଇଛି। ତେଣୁ ଏମିତି ଏଇ ଯୋଉ ଆଶୀର୍ବାଦ ଆଜି ଆମକୁ ସମାଜରେ ପ୍ରତିଷ୍ଠିତ କରିଛି, ଆମେ ନିଶ୍ଚିତ ଭାବରେ ଆମ ପିଲାମାନଙ୍କୁ ସେ ସାର୍ଙ୍କର ଆଦର୍ଶକୁ ପାଥେୟ କରିବା ପାଇଁ ଶିକ୍ଷା ଦେବା। ଆମେ ଆଉ ଗୋଟେ କଥା ମୁଁ ଯୋଉ କହିଲି ସମ୍ଭାବନା, ଗୋଟେ ପିଲା ମୋର, ମୁଁ ଯେତେବେଳେ ଶିକ୍ଷକ ହେଲି, ମୋର ଗୋଟେ ସେମିତି ଷ୍ଟୋରି କହୁଛି ଗୋଟେ ଅଳ୍ପ ସମୟରେ। ମୁଁ ଗୋଟେ କ୍ଲାସରେ ଡିଟେକ୍ଟ କଲି ଗୋଟେ ପିଲାଟି ସବୁବେଳେ କ୍ଲାସରେ ଆନ୍ସର ଦଉଛି, କିନ୍ତୁ ସେ ଟପର ହେଇପାରୁନି। ସେ ଗୋଟେ ହରିଜନ ପିଲାଟି ଅଛି। ମୁଁ ତାକୁ ଦିନେ ଡାକିଲି, ପ୍ରଧାନ ଶିକ୍ଷକ ଯିଏ ଥାନ୍ତି ତାଙ୍କର ଝିଅଟି ସବୁବେଳେ ଫାଷ୍ଟ ହଉଛି, ଇଏ ତାଠୁ 70 ମାର୍କ ତଫାତ ରହୁଛି। ମୁଁ କହିଲି ପିଲାଟି ତ ପ୍ରଶ୍ନ ପଚାରୁଛି, ବୁଝୁଛି, ସବୁ କରୁଛି, ଅସୁବିଧା କଣ ହଉଛି? ତାକୁ ଦିନେ ଡାକିଲି, କହିଲି ବାବା ତୋର ଅସୁବିଧା କଣ ହଉଛି? କହିଲା ସାର୍, କାନ୍ଦିଲା, କହିଲା ସାର୍ ଘରେ ଖାଇବାକୁ ନାହିଁ, ପାଠ ପଢି ପାରୁନି, ଟ୍ୟୁସନ ହେଇପାରୁନି, ସାର୍ ଟ୍ୟୁସନ ହେଲେ ମୁଁ ଫାଷ୍ଟ ହେଇକି ଟପେଇ ଦେବି। ମୁଁ କହିଲି ଆଚ୍ଛା ଠିକ ଅଛି, ତୁ ମୋ ପାଖରେ, ମୁଁ ସେତେବେଳେ ମ୍ୟାରେଜ କରିନଥାଏ, ମୋ ପାଖରେ ପୁରା ଆଶ୍ରମ ଭଳିଆ କରିଥାଏ, 30-40 ପିଲା, ସେ ପ୍ରଥମରୁ +2 ପର୍ଯ୍ୟନ୍ତ ସମସ୍ତେ ମୋ ପାଖରେ ରହିବେ, ପୁରା ପାଠ ପଢିବେ, କିଏ ପଇସା ଦେଲା କିଏ ନଦେଲା କିଛି ନାହିଁ, ତାଙ୍କ ଭିତରେ ହଷ୍ଟେଲ ମନିଟର ସବୁ ଥାଏ। ସେ ପିଲାକୁ ମୁଁ କହିଲି ତୁ ମାଗଣା ଆଜିଠୁ ଏଠି ପଢିବୁ, ରହିବୁ ମୋ ତତ୍ତ୍ୱାବଧାନ, କିନ୍ତୁ ଗୋଟେ କଣ୍ଡିସନ, ମୁଁ ପଇସା ନେବିନି, ତୁ ପ୍ରଥମ ହେଇକି ଦେଖେଇଦେବୁ, ସେଇଟା ହଉଛି ଗୁରୁ ଜୀବନର ସାର୍ଥକତା ହବ। ବିଶ୍ୱାସ କରିବେନି, ସେକେଣ୍ଡ ପରୀକ୍ଷା ବେଳକୁ ସିଏ ତାଠୁ 10 30 ମାର୍କ କମିଗଲା, 70ରୁ 30 କି ଆସିଲା। ତାପର ଥରକୁ ସିଏ 10 ମାର୍କ ତାଠୁ ଟପିଗଲା, ସେ ଯିଏ ଫାଷ୍ଟ ହଉଥିଲା। ଏମିତି କମ୍ପିଟିସନ ଚାଲିଲା। ମୁଁ ଦେଖିଲି କମ୍ପିଟିସନ ଚାଲିଲାଣି।
ଦେଇଥିଲେ, ସେ ରାଗିଲେ ମୋ ଉପରେ, କହିଲେ ଆପଣ ତାକୁ ବୋଧେ ପଢ଼ଉଛନ୍ତି, ମୋ ଛୁଆକୁ ପଢ଼ଉନାହାନ୍ତି। ମୁଁ କହିଲି ନାହିଁ, ତାକୁ ମଧ୍ୟ ଆପଣ ମୋ ପାଖକୁ ପଠାନ୍ତୁ, କମ୍ପିଟିସନ୍ ହବ, ଦି ପିଲା ଭଲ କରିବେ। ସେ ମଧ୍ୟ ପଠେଇଲେ, କମ୍ପିଟିସନ୍ ହେଲା, ଇଏ ଟପିକ୍ ରହିଲା। ତା ପର ବର୍ଷ ସେ ଝିଅଟା ୟାକୁ ଟପିଗଲା 20 ମାର୍କ, ହେଲେ ମାର୍କ ବଢ଼ିଆ ରଖିଲେ ସବୁ। ତାପରେ ଇନ୍ ଟାଇମ୍ ମୋର ଟ୍ରାନ୍ସଫର ହେଇଗଲା ଭଦ୍ରକ। ସେଇଠୁ ସେ ଛୁଆଟି ଆସି ମନ ଦୁଃଖ କଲା, କହିଲା ସାର୍ ଆପଣ ପଳେଇଲେ ମୁଁ ଆଉ ପଢ଼ିପାରିବିନି। ମୁଁ କହିଲି ନାଇଁ, ତୁ ପଢ଼ିବୁ, ତୋର ପଢ଼ିବାର ମେଟ୍ରିକ ପରୀକ୍ଷା ଦେବାର ସବୁ ବ୍ୟବସ୍ଥା ମୁଁ କରିଦେବି। ତାପରେ ମୁଁ ଗୋଟେ କୋଚିଂ ସେଣ୍ଟର ସହିତ ଆଟାଚ୍ ଥିଲି, ତାକୁ ସେ କୋଚିଂ ସେଣ୍ଟର ତାକୁ ନେଇକି ପହଞ୍ଚେଇଲି। ମୁଁ କହିଲି ୟାକୁ ଫ୍ରିରେ ପଢ଼େଇବ, ଯାହା ପଇସା ମୁଁ ଦେବି। ବିଶ୍ୱାସ କରିବେନି, ଏମିତି ମେଟ୍ରିକ ପରୀକ୍ଷା ସରିଲା, ହଠାତ୍ ଗୋଟେ ଫୋନ୍ ଆସିଲା, କହିଲା ସାର୍, ସେ ପିଲା ନାଁ ଥିଲା ବାବୁ ନାହକ। କହିଲା ସାର୍ ମୁଁ ବାବୁ ନାହକ, ମୁଁ ଭୁଲି ଯାଇଥିଲି। ମୁଁ କହିଲି ବାବୁ ନାହକ ମୁଁ ଜାଣିପାରୁନି। କହିଲା ସାର୍ ବାବୁ ନାହକ, ଯାହାକୁ ଆପଣ କୋଚିଂ ସେଣ୍ଟର କହିକି ଆସିଥିଲେ, ଯାହାକୁ ମୁଁ ପଢ଼ଉଥିଲେ, କହିଥିଲେ ଫାଷ୍ଟ ହେବାର ପ୍ରତିଶ୍ରୁତି ମୁଁ ଦେଇଥିଲି ଆପଣଙ୍କୁ। ଏବଂ ସେତେବେଳେ ମୁଁ କାନ୍ଦି ପକେଇଲି। ବାସ୍ତବିକ ଗୁରୁ ଚାହିଁଲେ ନିଶ୍ଚିତ ଭାବରେ ସବୁ ସମ୍ଭବ ହେବ। ତେଣୁ ଏଇ ଗୁରୁଙ୍କର ଆଶୀର୍ବାଦ ରହିଲେ ନିଶ୍ଚିତ ଭାବରେ ଯେଉଁମାନେ ସମାଜରେ ନିଜକୁ ହୀନ ମଣୁଛନ୍ତି ନିଶ୍ଚିତ ଭାବରେ ଆଗେଇ ଯିବେ। ଶେଷରେ ମୁଁ ସମୂହ ଗୁରୁଙ୍କୁ ମୋର ପ୍ରଣାମ ଜଣାଉଛି। ଯଦି କିଛି ଦୋଷ ତ୍ରୁଟି ଥାଏ ନିଶ୍ଚିତ ଭାବରେ କ୍ଷମା କରିବେ। ସମସ୍ତଙ୍କୁ ପ୍ରଣାମ କରୁଛି, ସଭାପତି ତଥା ମଞ୍ଚାସୀନ ସମସ୍ତଙ୍କୁ ମୋର ବକ୍ତବ୍ୟ ରଖୁଛି। ବର୍ତ୍ତମାନ ବାମଦେବ ମଲ୍ଲିକ ଅନୁରୋଧ କରୁଛି, ସେ ତାଙ୍କର ବକ୍ତବ୍ୟ।
ହ୍ୟାଲୋ, ହାଟସାହି ଉଚ୍ଚ ବିଦ୍ୟାଳୟ ଆନୁକୂଲ୍ୟରେ ଆୟୋଜିତ ହେଉଥିବା 88ତମ ବନ୍ଧୁମିଳନ ସଭାର ବରେଣ୍ୟ ସଭାପତି ମହୋଦୟ, ମଞ୍ଚାସୀନ ଗୁରୁଜୀବୃନ୍ଦ ଓ ଶିକ୍ଷା କର୍ମଚାରୀ ତଥା ମୋ ସମ୍ମୁଖରେ ବସିଥିବା ମୋର ସହପାଠୀ ଓ ପୁଅ ଝିଅମାନେ, ଆଜି ମୁଁ ବହୁତ ଗର୍ବିତ ଯେ ଯେଉଁ ବିଦ୍ୟାଳୟରେ ଦୀର୍ଘ 3 ବର୍ଷ ଧରି ଅଧ୍ୟୟନ କରିଥିଲି, ଆଜି ସେଇ ବିଦ୍ୟାଳୟର ଦିଗତ କହିବା ପାଇଁ ସକ୍ଷମ ହୋଇଛି। ତାହା ବିଦ୍ୟାଳୟର ଗୁରୁଜୀମାନଙ୍କ ପାଇଁ କେବଳ ମୁଁ ଆଜି ସକ୍ଷମ ହୋଇଛି। ଆମେମାନେ ଯେତେବେଳେ ଏଇ ସ୍କୁଲରେ ମୁଁ ପଢୁଥିଲି, ଏଇ ଯେଉଁ ସାମ୍ନା ଯେଉଁ ଘର ଥିଲା, ସେ ଛଣ ଘର ପାଣି ଆଣ୍ଠେ ହେଇଯାଉଥିଲା। ଆମେ କଣ କରିବୁ, ହଳୁପଡ଼ାରୁ ଆମେ ଆସି 10ଟାରେ ପହଞ୍ଚିବୁ, ଏଠି 4ଟା ବେଳେ ଛୁଟି ହବ, ଆମେ ଘରକୁ ଯିବୁ। ଯୋଉଦିନ 10ଟା 11ଟାରେ ବର୍ଷା ହେବ, ସେଦିନ ସାର୍ କହିବେ ଆଜି ତ ପାଣି ତ ଆଣ୍ଠୁଏ ହେଲାଣି, କାଦୁଅ, ତେଣୁକରି ତମେ ଆଜି ଛୁଟି ହେଇଗଲା, ହଳୁପଡ଼ା ପିଲା ପଳା। କଣ କରିବୁ, ଦିନେ ଦିନେ ଆସିବୁ ଯେ ଡଙ୍ଗା ପାର ହେଇ ଆସିବୁ, ଏଇ ବିଲ ଭିତରେ ଚାଲି ଚାଲି ଆସିବୁ। ଆମର ଗୁରୁଜୀ ଭ୍ରମ ସାର୍, ସିଏ ମଧ୍ୟ ଏଇ ବାଟେ ସବୁଦିନ ଜୋତା ଲୁଙ୍ଗି ପିନ୍ଧି ଏଇ ଆମ ଘର ବାଟେ ଆସନ୍ତି। ଆମେ ଆସି ଯେତେବେଳେ ପହଞ୍ଚିବୁ, ସେ ବନ୍ଧୁଆ ପାଗଳ ବୋଲି ଗୋଟେ ଘାଟିଆ ଥିଲା, ତା ଡଙ୍ଗାକୁ ଆମେ ଜାଣିଶୁଣି ବୁଡ଼େଇ ଦେବୁ। ଆମେ ଆଗେ ପଳେଇ ଆସୁମୁ, ସାର୍ ଆସି ପହଞ୍ଚିବେ ଯେତେବେଳେ ସେ ବନ୍ଧୁଆ ପାଗଳ କହିବ ସାର୍ ଓ ସେ କାଗ, ସେ ପଦିଆ, ସେ ଡଙ୍ଗାକୁ ବୁଡ଼େଇ ଦେଇ ପଳେଇଲେ। ସେଇଠୁ ସାର୍ ଯାହା ହଉ ଦୁଃଖ କଷ୍ଟରେ ପାର ହେଇ ଆସିବେ। ଆସି ସ୍କୁଲରେ ଯେତେବେଳେ କ୍ଲାସ୍ ହବ ପହଞ୍ଚିବେ, କହିଲେ ପଦିଆ କିଏ, କାଗ କିଏ, ଠିଆ ହବ, ଆମେ ଗୋଟେ ଠିଆ ହବୁ। କହିବେ ଡଙ୍ଗା ବୁଡ଼େଇଲା କିଏ? ମୁଁ ସାର୍ ଆମେ ତ ବୁଡ଼େଇନୁ। କହିବ ସେ ବନ୍ଧୁଆ ପାଗଳ କହୁଛି, ଯଦି ନ କହିଛ ତାହେଲେ ତମେ ସେ ପଦାରେ ତମେ 3 ଜଣ ଆଣ୍ଠେଇବ, ମୁଁ ଯେତେବେଳେ କହିବି ତୁମେ ଆସିବ, ଆଉ ତମ ଛଡ଼ା କିଏ ଡଙ୍ଗା, ସିଏ କଣ ମିଛ କଥା କହୁଛୁ? ମୁଁ ନା ସାର୍ ଆମେ ବୁଡ଼େଇନୁ ସାର୍, ଆଉ ବୁଡ଼େଇବୁ ନାହିଁ, ସେ ଅନ୍ୟ ଲୋକ ବୁଡ଼େଇ ଦେଲା, ଅମେଇ କଲା ଧମେଇ କଲା। ସାର୍ କହିବେ ନା ଆଉ ସେ ତମ ଛଡ଼ା କେହି ନୁହେଁ, ସେ ତମ ନାଁ ତ କହୁଛି, କଣ କରିବୁ ଆଣ୍ଠାଇବ? ସାର୍ କହିବ ଆସ ଆଉ ଦିନ ବୁଡ଼େଇବ। ମୁଁ ନା ଆଉ ଦିନ ଆମେ ବୁଡ଼େଇବୁ ନାହିଁ। କଣ କରିବୁ, ପୁଣି ଚାରିଟା ଭୁଲ ଭାଲ ମାଗି ସାର୍ ନା ଆଉ ବୁଡ଼େଇବୁ ନାହିଁ। ଏଇଭଳି ଜୀବନରେ ବହୁତ ବାଧାବିଘ୍ନ ସହି 88ତମ ବ୍ୟାଚ୍ ଆମେ ପାସ୍ କଲି। ବର୍ତ୍ତମାନ ତ ସବୁ ସରକାର ଯୋଜନା ପରିବର୍ତ୍ତନ ହୋଇଯାଇଛି, ପ୍ରତ୍ୟେକ ସ୍କୁଲ ରଙ୍ଗା ଚକାଚକ ଭାବରେ ସବୁ ହେଇଛି। 5T, ଯୋଉ 5T ଯୋଜନା ସରକାର ବର୍ତ୍ତମାନ ପ୍ରଣୟନ କରିଛନ୍ତି, ତା ଦ୍ୱାରା ବହୁତ ସ୍କୁଲ ସବୁ ମାନେ ରଙ୍ଗ ବେରଙ୍ଗ ଦୋତାଲା ତିନିତାଲା ବି ହେଇଛି। ଆଉ ଜୀବନରେ ଆଉ କଣ କହିବି, କିନ୍ତୁ ଏତିକି କହିବି ଯେ ମୁଁ ଆଜି ମୋ ଭାଗ୍ୟର କଥା ଯେ ମୁଁ ଆଜି ମୋ ସହପାଠୀମାନଙ୍କୁ ଦୀର୍ଘ 35 ବର୍ଷ ଭିତରେ।
ସୁଖ ପରେ ଏଠି ଲୁହ ନିଜର କରିବାକୁ ପଡୁଛି। କଣ କରିବା, ମୁଁ ବହୁତ ହଡ଼ବଡ଼ରେ କେହି ଆସିଲେ ନାହିଁ, ତେଣୁକରି ବାଧ୍ୟ ହୋଇ ମତେ ମଣ୍ଟୁ ସାର୍ ଆଉ ଆମର ଯୋଉ ସ୍ୱାଧୀନ ବାରମ୍ବାର ଫୋନ, ତୁ ଯାଅ, ତୋ ସାଙ୍ଗସାଥି ମାନଙ୍କୁ କହ, ସେମାନେ ଆସନ୍ତୁ, ସବୁଦିନ ରିକ୍ରିଏସନ ହବ। ଆମର ଯେ ମଣ୍ଟୁ ସାର୍ ଅଛନ୍ତି, ଆରେ ପେପର ପଢିବୁନି ତୁ ତ, ଖାଲି ସବୁବେଳେ ଖାଲି ପେପର ଚାଲିଛି ହେଲା। ଆମର କଣ କରିବା, ଖାଇବାକୁ ନାହିଁ, 2 ଟଙ୍କା ଆଣୁ, ସ୍କୁଲକୁ ଆସିଲେ ଘରେ 2 ଟଙ୍କା ଲେଖା ଦେବେ। ସେତେବେଳେ ବଜାର ଶସ୍ତା ବଜାର, ତା ଦେହର ସୋଲା ଦିଟା ଯୋଉ ଆମର ଯୋଉ ବେଉରିଆ ଦୋକାନ ଥିଲା, ସେ ଦୋକାନ ଭିତରେ ଆମେ ଯାଉ, 2 ଟଙ୍କା ଲେଖା ଖାଇ ଚାଟାର ଯାଉ। ଆଉ ଏତିକି କହୁଛି, ଯାହା ହଉ ମୋର ସହପାଠୀ ମାନେ ତାଙ୍କର ଜୀବନ ଦୀର୍ଘାୟୁ ହଉ, ଯାହା ହଉ, ଯୋଉଠି ଦେଖାଶୁଣା ହବ, ଯାହା ହଉ ଦି ପଦ କହିବି, ଏତିକି କହି ମୋର ବିଦାୟ ନେଉଛି। ଧନ୍ୟବାଦ।
ବାଟ ଛାଡ଼ ସୁବଟ ନାଗର ଗୋ, ବାଟ ଛାଡ଼ ସୁବଟ ନାଗର, ଯମୁନା ଯିବି ନୀର ଆଣିକି। ବାଟ ଛାଡ଼ ସୁବଟ ନାଗର, ଘାଟ ପାଇଁ ଯେବେ ଲଟ ଲଗାଇବ, ଘାଟ ପାଇଁ ଯେବେ ଲଟ ଲଗାଇବ, ପ୍ରୀତି ବନ୍ଧ କଥା ମଣିକି। ବାଟ ଛାଡ଼ ସୁବଟ ନାଗର ଗୋ, ବାଟ ଛାଡ଼ ସୁବଟ ନାଗର। ଘରେ ମୋ ନଣନ୍ଦ ଅଟେ ବଡ଼ ମନ୍ଦ, ଶାଶୁ ମତଇ ସବୁ ତଣିକି। ଘରେ ମୋ ନଣନ୍ଦ ଅଟେ ବଡ଼ ମନ୍ଦ, ଶାଶୁ ମତଇ ସବୁ ତଣିକି। ଆହେ ଆହେ ତୁମ୍ଭ ଲାଗି ନ ଆସିବି ଏଣିକି। ବାଟ ଛାଡ଼ ସୁବଟ ନାଗର ଗୋ, ବାଟ ଛାଡ଼ ସୁବଟ ନାଗର। ମୁହିଁ ବୃଷଭାନୁ ଦ୍ରୌପଦୀଙ୍କ ଜେମା, ଆନ ପ୍ରାୟ ମତେ ଅଛ ମଣିକି। ମୁହିଁ ବୃଷଭାନୁ ଦ୍ରୌପଦୀଙ୍କ ଜେମା, ଆନ ପ୍ରାୟ ମତେ ଅଛ ମଣିକି। ଧରି
ଏଇ ଯେଉଁ ଅନୁଷ୍ଠାନ ଭିତରେ ଏ ଆମର କନିକା ବ୍ଲକରେ କୌଣସି ସ୍କୁଲ ନାହିଁ, ମୁଁ ଦେଖୁଛି କୌଣସି ବ୍ଲକରେ ନାହିଁ, ଆଉ କୌଣସି ହାଇସ୍କୁଲ ନାହିଁ। ପ୍ରତିବର୍ଷ ଗୋଟେ ଗୋଟିଏ ପ୍ରତି ବ୍ୟାଚ୍ କରୁଛନ୍ତି। ଆଉ ଯେତିକି ଖୁସି ହେଲି ଯେ ସ୍କୁଲ ମୁଁ ଆସିକି 62 ମସିହାରେ ରହିଲି, ପିଲା 64ରେ ପିଲା ପରୀକ୍ଷା ଦେଲେ। ଚାନ୍ଦବାଲି ଡାଟା ହାଇସ୍କୁଲ ସେଠି ହେଇଥିଲା, ସେଠି ପିଲା ପରୀକ୍ଷା ଦେଲା। ଆମର କନ୍ଦିଆ ଆଉ ହାଟସାହି କମ୍ପିଟିସନ ସ୍କୁଲ ରେଜଲ୍ଟ ବାହାରିଲା। କନ୍ଦିଆ ହେଉଛି ନିଲ୍, କିନ୍ତୁ ହାଟସାହି 11ରୁ 11। ତା ଦେହରେ ଅଛି ଜଣେ ଫାର୍ଷ୍ଟ କ୍ଲାସ୍ ନୃସିଂହ ଦଳି। କନ୍ଦିଆ ହେଉଛି ନିଲ୍। ସେଇଠୁ ମୁଁ ଜାଣିଲି ହାଟସାହିର ସ୍କୁଲରେ କ'ଣ। ମୁଁ ସେଇଠୁ, ମୁଁ ତ ପାଠ ପଢ଼ିନି, ମୁଁ ମୂର୍ଖ, କିନ୍ତୁ ସେଇଠୁ ଯେତେବେଳେ ଆମର ତ ଆନନ୍ଦ ହେଲେ, ମିଟିଂ ଫିଟିଂ କଲେ ସ୍କୁଲରେ, ମୁଁ ସବୁ ତାକୁ ସବୁ ଅନୁଭବ କରିଛି। 79 ମସିହା ଏଇ ହାଟସାହି ହାଇସ୍କୁଲ ରେଜଲ୍ଟ କଲେ। ଆମ ଅଲେଖ ସାର୍ ଥିଲେ, ଅଲେଖ ସାର୍ଙ୍କ ପୁଅ ହେଉଛି ବିରଞ୍ଚି। ଅଲେଖ ସାର୍ କହନ୍ତି ସାର୍ଙ୍କୁ ଆସିକି ଯେ ଆମ ପୁଅ ବେସ୍ତାକୁ ଯିବ ନା, ସାର୍ ମାନେ କିଛି କହନ୍ତିନି, ତାଙ୍କ ଭୟରେ ସାର୍ ମାନେ କିଛି କହନ୍ତିନି। ସେ ଯାହା ହଉ ରେଜଲ୍ଟ ବାହାରିଲା, ବେଷ୍ଟ ୱାନ୍ ବେଷ୍ଟ ଥାର୍ଡ ବିରଞ୍ଚି ରୁଦ୍ର 2 ଜଣ ପାଇଗଲେ। ତାପରେ ପରେ ଗୋପୀନାଥ ସେ ପାଇଲେ। ଏରକମ ହାଟସାହି ଆମ ରାଜକନିକା ବ୍ଲକରେ ହାଟସାହି ସ୍କୁଲ ନାଁ କହିଲେ ଅନ୍ୟ ସ୍କୁଲ ମାନେ ସେମାନେ ଆନ୍ତରିକ ଭୟ କରନ୍ତି, ଭୟ କରନ୍ତି ସେମାନେ। ପିଅନ ଯଦି ଯିବ, କୃଷ୍ଣ ବେହେରା ଯଦି କୃଷ୍ଣ ପିଅନ ଯଦି ତାଙ୍କ ସ୍କୁଲ ଯାଇଛି, ସେ କହିବେ ଏ ହାଟସାହି ହାଇସ୍କୁଲ ପିଅନ ଆସିଲାଣି, ଜାଣିଲ, ସେ ହାଟସାହି ପିଅନ ଆସିଲାଣି। ମୁଁ ଯାଏ, ଆମର କୁସ୍ତି ଏଠି ହୁଏ, ମୁଁ ନେଇକି ଯାଏ ପ୍ରତି ସ୍କୁଲକୁ। ଆମ ପାଟଣା କନ୍ଦିଆ ସ୍କୁଲ, ଆମର କଣ ସବୁ କୁସ୍ତି ମୋତେ ପାଣ୍ଡ ସାର୍ ଦିଏ, ମୁଁ ପ୍ରତି ସ୍କୁଲ ନେଇକି ଦିଏ। କିନ୍ତୁ ଯେତେବେଳେ ରେଜଲ୍ଟ ବାହାରିଲା, ମୋତେ ଜଣେ ମାଷ୍ଟର କହିଲା, ଏ ଅଲେଖ ନାୟକ ପଇସା ଦେଇକି ବେସ୍ତାନ ଯାଇଛି। ମୁଁ ଉଡ଼ାଘର ଉପରେ ମୁଁ ଯାଉଛି, ଚା ଦୋକାନରେ ବସି ତାଙ୍କ ସହ ଆଲୋଚନା କରୁଛନ୍ତି। ମୁଁ ଟିକେ ବସିଗଲି, ପଇସା ଦେଇକି ଗଲି। ତା ପାଖରେ ଆଉ ଜଣେ, ସେ ମୋର ଚିହ୍ନା ପରିଚୟ ମାଷ୍ଟର ଜଣେ କହିଲା, ସେଇ ହାଟସାହି ହାଇସ୍କୁଲ କିଏ ଆଇଲାଣି, ପିଅନ ଆସିଲାଣି। ମୁଁ ଏଠି ବସି ସେଠି ବସୁଛି, ତାଙ୍କ ପାଟି ବନ୍ଦ ହେଇଗଲା। ମୁଁ ଚୁପ୍ ବସି କହିଲି, ବୋଲେ ଏହା କ'ଣ କହୁଥିଲେ? ହାଟସାହି ନା ଅଲେଖ ନାୟକ ପଇସା ଦେଇକି ତା ପୁଅ ବେତନ ଦେଇଛି, ମୋ ଭାଇଟି ମେଟ୍ରିକ ଖଣ୍ଡେ ପାସ୍ କରିପାରୁନି। ଜାଣିଲ, ମୋର ଭାଇ ନାହାନ୍ତି, ମୋ ଭାଇଟି ସାନ ଭାଇଟି ମେଟ୍ରିକ ଖଣ୍ଡେ ପାସ୍ କରିପାରୁନି, ଆଉ କ'ଣ ପଇସା ମୁଁ ଦେବି, କେମିତି ମୋତେ ପାସ୍ କରିଦେଉଛୁ? ଚୁପ୍ କିନି ମୁହଁକୁ ହାଣିକି ବସିଲେ। ମୁଁ ଆଜି ଏ କଥାଟା କହୁଛି କାହିଁକି ମୁଁ ସାର୍ଙ୍କ କାହାକୁ କହିନଥିଲି, ଆଜି ମୁଁ କହୁଛି। ଏଇ ଅନୁଷ୍ଠାନ ଆଜି ଆମର ଏଇ ବ୍ୟାଚ୍ ଭିତରେ ଆମର ମୋ ପୁଅ ଥିଲା, ହେଲା। ସେ ଆଜି ଦୁର୍ଘଟଣାରେ ଇଏ ଭଦ୍ରକରେ ଟ୍ରେନ ଦୁର୍ଘଟଣାରେ ସେ ଆସିପାରିଲା ନାହିଁ। ସକାଳେ ମୋତେ ଫୋନ୍ କରି କହିଲା, ବାପା ଯିବେ। ତାର ଯେତେବେଳେ ଆଗ୍ରହ ଥିଲା, ବହୁତ ଉତ୍ସାହ ଆଗ୍ରହ ଥିଲା, କହିଲା ମୁଁ ହାଟସାହି ଯିବି, ସେ ହାଟସାହି ଯାଇକି ମୁଁ ବୁଲିବାଲିକି ଆସିବି। ଆଉ ସେ ତ ଆସିପାରିଲା, ସେ ଟ୍ରେନିଂ ପଳେଇଗଲା। ସେଥିପାଇଁ ମୋ ମନ ବି ଦୁଃଖ, ମୋ ପୁଅ ଯିବ ସେତିକି। ତାପରେ ସେ ଏଇ ଯେଉଁ ସ୍କୁଲରେ ମୋ ଘର କନିକା, କନିକାରେ ମୋ ତିନି ତିନିଟା ପିଲାଙ୍କୁ ଆଣିକି ଏଠି ପଢ଼େଇଲି। ତିନି ତିନିଟା ପିଲା ଆମର ସାର୍ ମାନେ ପରୀ ସାର୍, ଲକ୍ଷ୍ମୀନ୍ଦ୍ର ସାର୍, ପାଣ୍ଡବ ସାର୍, ପଞ୍ଚ ମାସ ସମସ୍ତେ ତାଙ୍କୁ ଆନ୍ତରିକ ଇଏରେ ତାଙ୍କୁ ଦେଖନ୍ତି, ପଢ଼ାନ୍ତି। କିନ୍ତୁ ସେ ଯାହା ହଉ ଏଇ ହାଟସାହିର ରେଜଲ୍ଟ ଫାର୍ଷ୍ଟ କ୍ଲାସ୍ ପାଇକି ଗଲେ। ଆଉ ମୁଁ କ'ଣ କହିବି, ସାର୍ମାନଙ୍କର ମୋ ପ୍ରତି ଦାନ, ମୋ ପିଲାଙ୍କ ପ୍ରତି ଦାନ, ଏକ ପଇସା ମୋର ଖର୍ଚ୍ଚ ହେଇନି। ପିଲା ଦୁଇଟି ଆସିକି ଶନିବାର ଆସି ଏଠି ରହି ପାଠ ପଢ଼ିକି ପାସ୍ କରିଗଲେ, ଏତିକି ମୁଁ ଖୁସି। ଆଉ ଏଇ ଅନୁଷ୍ଠାନ ଯେଉଁ ସାର୍ମାନେ ଅଛନ୍ତି, ଏ ସ୍କୁଲ ହେଉଛି ମୋର, ଏ ସ୍କୁଲ ମୁଁ ଭାବେ ମୋର, କିନ୍ତୁ ସେଇଟା ଆମ ସାର୍ମାନଙ୍କୁ ଅନୁରୋଧ କରି କହୁଛି, ଯେଉଁମାନେ ଅଛନ୍ତି ଅନୁଷ୍ଠାନ ପ୍ରତି ସେରକମ ତାଙ୍କର ଅବଦାନ ରହୁ, ମୁଁ ଏତିକି ବିଦାୟ ହେଉଛି।
ଧନ୍ୟବାଦ କୃଷ୍ଣ ଭାଇ। ବର୍ତ୍ତମାନ
ବହୁତ ବୁଝେଇଛି, ବହୁତ ଆଜିକୁ ମଧ୍ୟ କହୁଛି ଯେ ଆମ ଘର ପାଖ ସିଙ୍ଗିଲ ବ୍ୟାଙ୍କକୁ ଆସିଷ୍ଟାଣ୍ଟ ମ୍ୟାନେଜର ନେଇକି ଯାଇଥିଲା। ମୁଁ ତିନି ତିନି ଥର ବ୍ୟାଙ୍କକୁ ଯାଏ, ପ୍ରତିଦିନ ତ ତାକୁ ଖରାପ କଥା କଣ କଷ୍ଟ ମୁଁ ତ ସେଇଟା ମୋତେ ଖରାପ ଲାଗିଲା। ଗୋଟେ ଦିନ ଆସିଲା ପିଅନ ଅଛି ଅଭିପତି, ଆରେ ଅଭିପତି ପଚାରିଲି ଯେ ଯାଜପୁର ରୋଡ ଥିଲା କି ଅମୁକ ବେହେରା କି? ନା ମତେ ମୋ ବେହେରା ବୋଲି ଡାକନ୍ତି, କିନ୍ତୁ ମୁଁ ମତେ ନାଁ କରିଛି। ତାକୁ ପଚାରିଲି ତାକୁ ଭୁଲ କଲେ ନାଇଁ, ତାକୁ କଣ ଭୁଲ କରିଥିଲେ? କିନ୍ତୁ ରାଗ ନିଭିଗଲାନି, ଚଟ୍ କରି ବୁଲି ଆସିଲା, ବୁଲି ଆସିଲା, ସାର୍ କ୍ଷମା କରିବେ, ମୋ ଭୁଲ ହେଇଯାଇଛି। ମୁଁ କହିଲି ତିନି ତିନି ଥର ତୁମେ କରିପାରିବ ଯେ ସେତିକି ଖାଲି ଗୋଟେ କାମଟା କରିବା ପାଇଁ ଦେଖା କର। ଆଉ ଜଣେ ସେଇ ସେ ବିଭିନ୍ନ ଲେଖନ୍ତାନି, ସେତେବେଳେ ମୋର ଆଖି ଖରାପ ଥିଲା, ମୁଁ ଭୁବନେଶ୍ୱର ଯାଇଥିଲି ଆଖି ଟେଷ୍ଟ କରିବା ପାଇଁ, ନା କରିଥାଏ ଜାଣିପାରିଲିନି। ମୋ କଳା ସେ ଜଣେ ରିଜନାଲ ଆକାଉଣ୍ଟାଣ୍ଟ, ସେ ସଂଘର ପ୍ରେସିଡେଣ୍ଟ ହେଉଛନ୍ତି ପିନାକ ବେହେରା, କଳା ତାଙ୍କୁ ସାତଟା ମୁଁ ଆଣିକି ଏଇଭଳି ପରିଚୟ ଯଦିଓ ତାଙ୍କୁ ସମ୍ମାନ ଦିଅନ୍ତୁ, ଅସମ୍ମାନିତ କେବେ କର ନାହିଁ। ଗୁରୁମାନଙ୍କର ଶ୍ରଦ୍ଧା ସ୍ନେହ, ସେଇଥିପାଇଁ ଆମେ ଏଇଠି ଆସିଛୁ ଏତେ ଦିନ ପରେ ଯେ ସେମାନଙ୍କୁ ଟିକେ ଦେଖିବୁ, ସେମାନଙ୍କ ସହିତ ଆଳାପ ବିଳାପ କରିବୁ, ଏଇ ଆମର ଖୁସି ଆନନ୍ଦ ଉତ୍ସବ ଏତିକି।
ଧନ୍ୟବାଦ ସାର୍। ବର୍ତ୍ତମାନ ମୁଁ ଆମର ପୂଜ୍ୟ ଗୁରୁ ଖୁସି ସାର୍ଙ୍କୁ ଅନୁରୋଧ କରୁଛି ସେ ତାଙ୍କର ଆଶୀର୍ବଚନ ରଖିବେ।
ନିର୍ମାଣମୋହାଦିକସଙ୍ଗଦୋଷା ଅଧ୍ୟାତ୍ମ୍ୟନିତ୍ୟା ବିନିବୃତ୍ତକାମା ଦ୍ୱନ୍ଦ୍ୱୈର୍ବିମୁକ୍ତେ ସୁଖଦୁଃଖ ସଂଜ୍ଞେ ଗଚ୍ଛନ୍ତି ମୂଢ଼ା ପଦମଂ ବ୍ୟତତ୍। ମୋର ଆଜିର ସଭାରେ ସଭାପତିତ୍ୱ କରୁଥିବା ଶ୍ରଦ୍ଧେୟ ଅନିଲ ଆଉ ମଞ୍ଚାସୀନ ମୋର ଗୁରୁ ବଡ଼ ଭାଇମାନେ ଆଉ ମୋର ଶ୍ରଦ୍ଧେୟ ଛାତ୍ରଛାତ୍ରୀ। ଶ୍ରଦ୍ଧେୟ ଛାତ୍ରଛାତ୍ରୀ କହିଲା ବେଳେ ଟିକେ ସଂକୋଚ ଲାଗୁଛି ଯେ ସେ ବେଳର ଛାତ୍ରଛାତ୍ରୀ ନୁହଁ, ସେ ବେଳର ଯେଉଁ କୋମଳମତି, ସେ ବେଳର ଯେଉଁ କଅଁଳ ବୃକ୍ଷ ଆଜି ମହାଦ୍ରୁମ, ଆଜି ବଡ଼ ବଡ଼ ବୃକ୍ଷରେ ପରିଣତ। ତଥାପି କାହିଁ 1988 ଆଉ କାହିଁ 2023, 88 23ର ବ୍ୟବଧାନ 35। ଏ 35 ବର୍ଷ ଭିତରେ ଆମେ ତମକୁ ଯେତେବେଳେ ପଢ଼ଉଥିଲୁ ସେତେବେଳେ ମୋତେ 35 ବର୍ଷ ହେଇନଥିଲା। ଯେତେବେଳେ 88 ମସିହାରେ ମୁଁ ପାଠ ପଢ଼ଉଥିଲି ସେତେବେଳେ ଏ ପଡ଼ିଆରେ ତମେ ବସିବ, ଏ ପଡ଼ିଆ ମଧ୍ୟ ଗାଡ଼ିଆ ଥିଲା, ପୋଖରୀ ଥିଲା, ସେ ପାଣି ଥିଲା, ସେତେବେଳେ ଘର ଘରର ଯେଉଁ ଅବସ୍ଥା। କିନ୍ତୁ ସେ ସମୟ ବର୍ତ୍ତମାନ ନାହିଁ, ଆଉ ସେ ସ୍ଥିତି ମଧ୍ୟ ତମର ନାହିଁ। ସେ ଛୋଟ ଛୋଟ କୋମଳମତି ବୟସ ଅବସ୍ଥା ତମର ନାହିଁ। ଅନୁଭୂତି କହିଲେ ଇଏ ଏକ ସ୍କୁଲ ମୁଁ 1978 ମସିହାରେ ଆସିଲି, ଦୀର୍ଘ 34 ବର୍ଷ କାମ କରି 2012 ମସିହାରେ ମୁଁ ଏଠୁ ବିଦାୟ ନେଲି। ମୁଁ ମଧ୍ୟ ଏ ମାଟିକୁ ପ୍ରଶଂସା କରେ ଏ ମାଟିର ଗୋଟେ ମହତ୍ଵ ଅଛି, ଏ ମାଟିର ଗୋଟେ ମହତ୍ଵ ଅଛି, ଯେଉଁ ମାଟିକି ମୁଁ ମୋର ତିନୋଟି ଛୁଆକୁ ମୁଁ ଆଖି ଆଣି ରଖି ପାଠ ପଢ଼େଇଥିଲି। ସେ ସେଠି ପାଠ ପଢ଼ିକି ବର୍ତ୍ତମାନ ସେ ପିଲାମାନେ ପ୍ରତିଷ୍ଠିତ। ତାହା ସତ୍ତ୍ୱେ ମୁଁ ସବୁ ଶେଷ ସମୟ ପୁଲିସ ପଠେଇଥିଲି। ଏଇ ମାନଙ୍କ ପାଖରୁ ତମ ମା ଏମାନେ ସବୁ ବିବାହ ନେଇ ପିଲା ରିଟାୟାର୍ଡ ହେଇକି ରହିଛି। ମୁଁ ଏତିକି କହୁଛି, ତମେ ମୁଁ ପାଠ ପଢ଼ାଇବା କହିଥିଲି, ଗୁରୁ अपने बलिहारी गोविंद दिया बताए, ଯେ ଗୁରୁ ଗୋବିନ୍ଦ दोनों खड़े काके लागू पाए, गुरु अपने बलिहारी तो ଗୋବିନ୍ଦ ଦିଆ ବତାଏ। ଏ ଗୁରୁକୁ ସାମାନ୍ୟ ମାନିବ ନାହିଁ। ଗୁରୁ ଗୁଣ ସିଏ କେବଳ ମାର୍ଗଦର୍ଶନ କରିବେ, ସିଏ ତୁମକୁ ବାଟ ଦେଖେଇଦେବେ, ତମେ ତମ ଉଦ୍ୟମରେ ମାରିଯିବ। କେବଳ ଅନ୍ତର୍ନିହିତ ଶକ୍ତିକି ବିକଶିତ କରିବାର ମାଧ୍ୟମ ହେଉଛି ଗୁରୁ। କାରଣ ଗୁରୁ ମାଧ୍ୟମରେ ତମର ଭିତର ଶକ୍ତିଟା ବାହାରକୁ ଆସେ। ସେଇ ଦୃଷ୍ଟିରୁ ଗୋଟିଏ କଥା ତୁମକୁ ଆଜି କହିବି, ସଂସାରରେ ବହୁତ କଥା ହେଉଛି, ବହୁତ କଥା ହେଉଛି, ବହୁତ କଥା କହୁଛନ୍ତି। ତୁମେ ନିଜ ପିତାମାତା ପ୍ରତି ନିଶ୍ଚିତ ଭାବରେ ଭକ୍ତି ରଖିବ। ଆଉ ବାହାର କଥାରୁ ଖରାପ ଲୋକ, ଟିଭି ହଉ, ଦୂରଦର୍ଶନ ହଉ, ସମାଜ ହଉ, ଆମ ସାମାଜିକ ବ୍ୟବସ୍ଥାରୁ ହଉ, ବହୁତ ଗୁଡ଼ିଏ କଥା ତୁମ କାନକୁ ଆସିବ। ତମେ ଭଲ ଭଲ କଥାକୁ ଗ୍ରହଣ କର, ଖରାପ କଥାକୁ ତ୍ୟାଗ କର। ଖରାପ କଥାକୁ ତ୍ୟାଗ କଲେ ସବୁ ସ୍ୱଭାବରେ ସାଧୁ ସ୍ୱଭାବ। ସାଧୁ ऐसा चाहिए जैसा सूप स्वभाव है, सार सार को कही गए खोटा दे उड़ाए। ଚୁଲା ଯେମିତି ପାଛୁରିଲା ବେଳେ ସମସ୍ତ ଅଦରକାରୀ ଜିନିଷକୁ ବାହାରକୁ ବାହାର କରିଦିଏ, ମୁଁ ସାର ସାର ଜିନିଷକୁ ଗ୍ରହଣ କରିନିଏ। ତମ ଜୀବନରେ ସେଇଭଳି ତମ ପରିସ୍ଥିତିରେ ତମେ ବହୁତ କଥା ଶୁଣିବ, ଖରାପ କଥାକୁ ତମେ ବାହାର କରିଦିଅ, ବାହାର କଥାକୁ, ସତ୍ୟ କଥାକୁ, ସତ୍ୟପୂର୍ଣ୍ଣ କଥାକୁ, ଜ୍ଞାନପୂର୍ଣ୍ଣ କଥାକୁ ତମେ ଭିତରକୁ ନିଅ। ଏବଂ ତୁମେ ଈଶ୍ୱର ପ୍ରାର୍ଥନା କରୁଛି, ତୁମର ଚଲାପଥ କୁସୁମିତ ହଉ, ତୁମ ପିଲାମାନଙ୍କର ଜୀବନ ମଧ୍ୟ ମଙ୍ଗଳମୟ ହଉ। ମୁଁ ଏତିକି କହୁଛି।
ଧନ୍ୟବାଦ ସାର୍। ନିଶ୍ଚିତ ଭାବରେ ଆପଣ ଆଶୀର୍ବାଦ ଆମ ଉପରେ ଅଛି, ରହିବ। ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମ ସମସ୍ତଙ୍କର ପ୍ରିୟ ଗୁରୁଜୀ ଆମର ପରିକ ସାର୍ଙ୍କୁ, ସିଏ ତାଙ୍କର ଆଶୀର୍ବାଦ ରଖିବେ।
ଆଜିର ବନ୍ଧୁମିଳନ ଉତ୍ସବରେ ସଭାପତିତ୍ୱ କରୁଥିବା ପୂଜ୍ୟ ମାଧବ ସାର୍, ମୋର ପୂଜ୍ୟ ଗୁରୁଜୀ ବିନୋଦ ସାର୍, ସହକର୍ମୀମାନେ, ଶ୍ରଦ୍ଧେୟ ଛାତ୍ରଛାତ୍ରୀ ଓ ଶ୍ରଦ୍ଧେୟ ସେମାନଙ୍କର ପିଲାମାନେ, ଆଜି ଏ ସଭାରେ ବସିଲା ବେଳେ ଦୀର୍ଘ 35 ବର୍ଷ ତଳକୁ ଫେରି ଯାଇଥିଲି। ମନେ ପଡ଼ୁଥିଲା ସେତେବେଳେ ସେ କ୍ଲାସରୁମ୍ କଥା, ତମମାନଙ୍କର ମୁହଁକୁ ମୁହଁ, ଏସବୁ କଥାଟା ଦେଖିପାରୁଥିଲି। ଆଜି ଅଛି ଏତେ ଦିନ ପରେ ମଧ୍ୟ। ସବୁଠାରୁ ଖୁସିର କଥା ଯେ ଆମ ଜୀବନରେ ଏ ବାର୍ଦ୍ଧକ୍ୟରେ ଯେତେବେଳେ ଆମେ ଦେଖୁ ଆମର ଅତୀତର କଥାଟା, ତମମାନଙ୍କୁ କ୍ଲାସରେ ବସି ପାଠ ପଢ଼ିଲା ବେଳେ କେତେ କଟୁ କଥା ବି କହିଛୁ, ମାଡ଼ ମାରିଛୁ ଏବଂ କେତେ ଉତ୍ସାହ ବାଣୀ ବି ଦେଇଛୁ ତ ଭବିଷ୍ୟତ ଗଢ଼ିବା ପାଇଁ। ଆମର ଲକ୍ଷ୍ୟ ନଥିଲା ଯେ ଆମେ ପିଲାମାନଙ୍କୁ କ୍ଲାସରେ କନ୍ଦେଇ ଦେଲେ ଆମକୁ ହସ ଲାଗିବ, ସେ କଥା ନୁହଁ। ତମେ ଭୁଲ ବାଟରେ ନ ଯାଇ ଠିକ ବାଟରେ ଯିବାକୁ ସେଟା ଗୋଟେ ଆକଟ ଥିଲା। ତମ ଗାର୍ଡ଼ିଆନ ମାନେ ତମକୁ ଆକଟ କରୁଥିବେ। ସେମାନେ ଯେତେବେଳେ ଆମ ଉପରେ ଦାୟିତ୍ୱ ଦେଇଯାଇଥିଲେ, ସେ ଦାୟିତ୍ୱଟା ଆମେ ଯେତେବେଳେ ନେଇଥିଲୁ, ସେତେବେଳେ ନିଶ୍ଚିତ ଭାବେ ସେତେବେଳେ ତମମାନଙ୍କୁ ଆଘାତ ଦେଇଥିଲୁ, କିନ୍ତୁ ସେଟା ତମର ଭଲ ପାଇଁ। ଆଉ ଆଜି ମୁଁ ଦେଖୁଛି ସମସ୍ତେ ତମେ ନିଜ ନିଜ କ୍ଷେତ୍ରରେ ପ୍ରତିଷ୍ଠିତ। ଆଜି ପିଲାଏ, ଏ ତ ହସ ଲୁହର ଦୁନିଆ।
ଦୁଃଖ ଆସିବ, କିନ୍ତୁ ସେ ଦୁଃଖକୁ ସହିବା ପାଇଁ ଧୈର୍ଯ୍ୟ ରହିବା ଦରକାର। କେତେବେଳେ ଭାଙ୍ଗି ପଡ଼ିବନି ଦୁଃଖ ଆସିଛି ବୋଲି, ଅସୁବିଧା ଆସିଛି ବୋଲି। ଏବଂ ତମ ପିଲାମାନଙ୍କୁ ମଧ୍ୟ ତମେ ସେଇ ବାଟରେ ଶିକ୍ଷା ଦେବ ସବୁବେଳେ ଯେ ସେମାନେ କେତେବେଳେ ବିପଦକୁ ଡରିଯିବେନି, ସାମ୍ନା କରି ଶିଖିବେ, ତାଙ୍କର ସତ୍ସାହସ ଯେମିତି ରହିବ, ତାହେଲେ ସେମାନେ ନିଜ କର୍ତ୍ତବ୍ୟ ପଥରେ ନିଶ୍ଚିତ ଭାବେ ଆଗେଇ ଯିବେ, ଏକଥା ନିଶ୍ଚିତ। ମୁଁ ଆଜି ବହୁତ ଖୁସି ତମକୁ ଦେଖିକି, ତମ ପିଲାମାନଙ୍କୁ ଦେଖିକି। ତେଣୁ ମୁଁ ଏତିକି ତମ ପିଲାମାନଙ୍କୁ ଆଶୀର୍ବାଦ କରୁଛି ଏବଂ ତମକୁ ବି ଆଶୀର୍ବାଦ କରୁଛି, ତମର ଚଲାପଥ କୁସୁମିତ ହଉ ଏବଂ ତମ ପିଲାମାନେ ଭଲ ନାଁ କରନ୍ତୁ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ ସାର୍। ନିଶ୍ଚିତ ଭାବରେ ଆପଣ ସବୁଦିନ ପାଇଁ ଆମ ହୃଦୟରେ ଅଛନ୍ତି, ରହିବେ। ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଆମ ସମସ୍ତଙ୍କର ପ୍ରିୟ ପଣ୍ଡିତ ସାର୍ଙ୍କୁ, ସେ ତାଙ୍କର ଆଶୀର୍ବଚନ ରଖିବେ।